To our channel Kunmun 78। ଆଉ ଫିଲହାଲ ଟାଇମ୍ is already 9:30, 9:30। ଆଉ ବହୁତ ବେଳ ଆସି ସାରିଲା, ବାସ୍ ଚେଞ୍ଜ ନାଇଁ କରବାର୍ ତ ବସିଛେ। ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆମେ ତ ଭଲ ଅଛୁ, ଆପଣମାନେ ତ ଦେଖୁଛନ୍। ତ ଆଜି ଥିଲା ଚୈତ୍ରା ଆମର ଆଡ଼େ। ମାନେ ଚୈତ୍ରା ମାନେ ନର୍ମାଲି ଆମର କଳାହାଣ୍ଡିଆ ଲୋକମାନେ ଜାଣସନ୍, ବାହାରଟା ଟିକେ ଏତେ ନାଇଁ ଜାଣନ୍। କାହିଁକି ନା ଚୈତ ପରବ ମାନେ ଜାଣସନ୍, ଚୈତ୍ର ଯାତ୍ରା ବୋଲେ ଜାଣସନ୍ ଓଡ଼ିଶାର ଅଲଗା ଅଲଗା ଆଡ଼େ। ମାତ୍ର ଚୈତ୍ରା କହିଲେ ଏକ୍ଜାକ୍ଟଲି ଆମର ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲା ହିଁ ଜାଣସନ୍। ତ ସେ ହିସାବରେ ଆଜି ଆକ୍ଚୁଆଲି କାଁ ହେସି କି ଯେନ୍ଟା ଆମର ଶେଷ ମଙ୍ଗଳବାର ଥିସି, ସେଦିନ ଆମର ଗୁଡ଼ିମାନଙ୍କନେ ପୂଜା ହେସି। ଆଉ ଏଥର ତ କୋଇନ୍ସିଡେଣ୍ଟଲି ପୂର୍ଣ୍ଣିମା ବି ଆଜି ସେମ୍ ଡେଟ୍ରେ ପଡ଼ିଛି, ମାନେ ସେମ୍ ଡେରେ ପଡ଼ିଛି। ତ ଆଜି ନୁ ଚୈତ ମାସର ଦ ଏଣ୍ଡ ଆଉ ବୈଶାଖ ଷ୍ଟାର୍ଟ। ତ ଆଜି ଡେ ଆକ୍ଚୁଆଲି ଆମେ ତ ଡ୍ୟୁଟି ଗଲୁ, ଡ୍ୟୁଟିରୁ ଆସିଲୁ କେତେ 12ଟା ବେଳେ। 12ଟା ବେଳେ ଆସିଲା ପରେ ମୁଇଁ ଯେମିତିକି ଆପଣମାନଙ୍କ ସହିତ ସେୟାର କଲି, ସବୁ ତ ସେୟାର ନାଇଁ କରି, ସର୍ଟସରେ ଦିଆହେଇଛେ ପଣସରଟା। ମାନେ ଫାର୍ଷ୍ଟ ଟାଇମ୍ ମୁଁ ରୋଷେଇ କଲି ପଣସ। ଆକ୍ଚୁଆଲି ଆଗରୁ ବନେଇଛେ, ବଟ୍ ଚିପ୍ସ ବନେଇଛେ, କେବେ ତରକାରୀ ନାଇଁ ବନେଇ। ତ ସେଟା ରୋଷେଇ କଲୁ, ତାପରେ ଖାଇ ପିଇକିନା ଶୋଇଲୁ। ଫେର୍ ଉଠିଲା ବେଳକେ ଆଜି ଅଲରେଡ଼ି 4:30 ହେଇଯାଇଥିଲା ନା, ତ ବହୁତ ହଡ଼ବଡ଼ିରେ ରେଡ଼ି ହେଇକିନା ବାହାରିଲୁ ଡ୍ୟୁଟି। ଫେର୍ ଡ୍ୟୁଟିରୁ ଆସିଲୁ 8:30ରେ। ଆଉ ଆସିକିନା ମୁଁ ଟିକେ ଉନି ଦେଇଥିଲି। ଆଉ ଆଜି ସକାଳେ ଯେହେତୁ ଦହି ପଖାଳ ଖାଇଲୁ, ମାନେ ଖରାରେ ଆସିକିନା ଟିକେ ପରେ, ତ ସେଥିଲାଗି ଟିକେ ସର୍ଦ୍ଦି ସର୍ଦ୍ଦି ଲାଗୁଛେ। ଆଉ ସେମିତିରେ ବି ସିଜନ୍ ଯେହେତୁ ଚେଞ୍ଜ ହେଉଛି, ତ ଦେହ ଟିକେ ଖରାପ ହେବାଟା ତ ସୁନିଶ୍ଚିତ। ତ ସେଥିଲାଗି ହାଲକା ଫୁଲକା ଆଉ ଏମିତି ଦେହ ଖରାପ ମଝି ମଝିରେ ହେଉଥିବା କଥା, ଖାସ୍ ନା ଜ୍ୱର ତାକି ମାନେ ସର୍ଭିସିଂ ଯେନ୍ କହେସନ୍ ଯେ ମଣିଷ ବୋଲିକିନା ଜଣା ପଡ଼ୁସି ବୋଲିକିନା। ଏଇଟା ମୋର ୱାର୍ଡ଼ ନେଇ, ସେଇଟା କିଏ ଗୋଟେ କହିଥିଲା, ମୁଇଁ ବାସ୍ ସେନା କପି କରିକିନା ଏନେ ଚିପକେଇ ଦେଲି। ତ ଏଇଟା ପିଓରଲି ମୋର କଥା ନେଇ ସେ, ମୋର ମତ ନେଇ ସେ। ଆଉ ମୋତେ ବୋର୍ ଲାଗୁଛି ଆକ୍ଚୁଆଲି, ତ ବୋର୍ ସୋର୍ ପଡ଼ଲା, ଯାଏସି ମୁଇଁ ଫ୍ରେଶ୍ ହେସି। ଆଉ ଫ୍ରେଶ୍ ହେଲା ପରେ ହବା ବେଲେ ତ ଭିଡ଼ିଓଟା ଆଗକେ ନେବି, ଅଦରୱାଇଜ୍ ଏନେ ବି ଏଣ୍ଡିଙ୍ଗ କରିପାରେ।
Hello friends, welcome back to our channel Kunmun 78। Tilu. ତ ଏଇଟା ହଉଛି ଆମ ଟିଲୁର ନୂଆ ୟୁନିଫର୍ମ। ଦେଖା ଟିକେ ତାର ୟୁନିଫର୍ମ। ତାର ୟୁନିଫର୍ମ ଟିକେ ଚେଞ୍ଜେସ୍ ହେଇଯାଇଛେ। ତାର କଲର୍ ପାଖେ ଆଉ ହ୍ୟାଣ୍ଡ ପାଖେ ବ୍ଲାକ୍ ପଟି ଲାଗ୍ବା, ନାଇଁ ଲାଗ୍ବା। ତାର ୟୁନିଫର୍ମ ଦେଖେଇ ଦଉଛେ ବ୍ୟାକ୍ ସାଇଡ଼୍ରୁ।
ତ ଏଇଟା ଥିଲା ଟିଲୁର ୟୁନିଫର୍ମ, ମାନେ ନୂଆ ୟୁନିଫର୍ମର ଲୁକ୍ଟା। ଟିକେ ଟିକେ ଚେଞ୍ଜେସ୍ ହେବା, କାଁ କାଁ ଟିକେ ମିଷ୍ଟେକ୍ ହେଇଯାଇଛେ, ତ ଯେନ୍ଥିର୍ ଲାଗି ଖାଲି ଟିକେ ହାଲକା ଫୁଲକା ଚେଞ୍ଜ କରବାକେ ପଡ଼ବା। ଆଉ ଇନେ ଆକ୍ଚୁଆଲି ଯିବାର୍ ଲାଗି ଡେରି ହଉଥିଲା ନା, କାଁଜେ ବୋଲେ ପାଗ୍ ତ ଆପଣମାନେ ଦେଖୁଛନ୍ କେନ୍ତା କରିଛେ, ତ ସେନେ ଟିକେ ନିଦ୍ ପଡ଼ିଯାଉଛେ। ଆଉ ହେନ୍ତିରେ ବି ଏଟା ମାନେ ଯେନ୍ ସମର୍ ଭେକେସନ୍ ହେବା ନା, ଏଟା ଆକ୍ଚୁଆଲି ଲାଷ୍ଟ ଡେ ଯେନ୍ ଦିନ କି ପ୍ୟାରେଣ୍ଟସ୍ ମିଟିଂ ଥିସି। ତ ନନା ଭଞ୍ଜା ଏନା ଗପି ଗପି ଯାଉଛନ୍। ଆଉ ଏଟା ଟିଲୁର ଲାଷ୍ଟ, ମାନେ ଇ ସେସନ୍ର ତାଙ୍କର ୱାନ୍ କ୍ଲାସ୍ର ଲାଷ୍ଟ ଡେ କହିଲେ ବି ଚଳେ। ନେକ୍ସଟ ଯେତେବେଳେ ସ୍କୁଲ ଖୋଲବା ସମର୍ ଭେକେସନ୍ ପରେ, ତାପରେ ଆମେ ଟିଲୁର ସ୍କୁଲ ଲୁକ୍ଟା ଆଉ ଥରେ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଯେନ୍ତାକି ଆପଣମାନେ ଜାଣିଛନ୍, ଆମର ଇନଷ୍ଟିଚ୍ୟୁଟ୍ର ଟାଇମ୍ଟା ବଦଲି ଯାଇଛେ। ସକାଳୁ ହେଉଛି 8ଟାରେ ଇନଷ୍ଟିଚ୍ୟୁଟ୍ ଖୋଲା ହେଉଛି, କିନ୍ତୁ ମୁଇଁ ଯାଇସି 9 ବଜେ, because ମୁଇଁ ଘରୁ ଏବେ ବାହାରିଲି ମିନ୍ସ ମୁଇଁ ରାତିକେ ପହଞ୍ଚିବି ଘରକେ। ଆରୁ ହୋଲ୍ ଡେ ଭିତରେ ମୁଇଁ ଗୋଟେ ଥର ଯାଇସି ଆଉ ଗୋଟେ ଥର ଆଇସି। ସେଥିଲାଗି ମୋତେ ଘରେ ଯାହା କାମ ଥିସି ନିଜର ଟିକେ। ମ୍ୟାଡ଼ାମଙ୍କର ମେସେଜ୍ ଆସୁଛେ, ସେ ଗଲେ ନା ଇନଷ୍ଟିଚ୍ୟୁଟ୍। ଆଉ ମୁଇଁ ଏଇଟା ବାହାରୁଛେ କହବାକେ ଭଲସେ ଆସ, ତାଙ୍କର ମେସେଜ୍ଟା ଆସୁଛେ। ତ ମୁଇଁ ହୋଲ୍ ଡେ ଭିତରେ ନେଇକେ ଯାହା ବି ମୋର କାମ ଥିସି ସକାଳୁ ଟିକେ ସରାଇକିନା ଯାଇସି। ସେଥିଲାଗି ମୁଇଁ ଗୋଟେ ଥର ଗଲେ ଆର୍ ନାଇଁ ଆସେ ନା, ବହୁତ ଦୂର ହେସି ଆମକେ, ବୋଲେ ମୋତେ ଆଇବା ଲାଗି ଏତେ ଖରାରେ ଆସିବାଟା ପସିବଲ୍ ନାଇଁ ହୁଏ। ସେଥିଲାଗି ମୁଇଁ ଡାଇରେକ୍ଟ ରାତିକେ ଆଇସି ଆର୍ ମୁଇଁ ଯାଇସି 9 ବଜେ। ମନି ଅଲରେଡ଼ି ଯାଇକିନା ପହଞ୍ଚି ଗଲେ ନା, ସେ 8ଟାରେ ପହଞ୍ଚି ଯାଏସନ୍, ମୁଇଁ ହିଁ ଯାଇସି 9 ବଜେ। ତ ଯିମା, ଡେରି ହେଇଗଲା ନା, ଜଲ୍ଦି ବାହାରିମା। ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନେ ସକାଳେ ଗୋଟେ କ୍ଲିପ୍ରେ ଦେଖିଥିଲେ, ମୁଇଁ ଇନଷ୍ଟିଚ୍ୟୁଟ୍ ବାହାରୁଥିଲି, ଇନଷ୍ଟିଚ୍ୟୁଟ୍ ଗଲି ଆଉ ସେନେ କାମ ଥିଲା ସରେଇଲୁ। ଆଉ ଆଇ ହୁଗଲି ବୋଲିଛେ। ଆଉ ସେନୁ ଆମେ ବାହାରିଲୁ 12:15, ହଁ, 12:10ରେ ଆମେ ସେନୁ ବାହାରିଲୁ। କିନ୍ତୁ ତଲକେ ଆସିଲା ବେଲକେ ଦେଖିଲା ବେଳକୁ ଟ୍ରାଫିକ୍ ଜାମ୍, ଗାଡ଼ି ମାନେ ସବୁ ପୁରା ଜାମ୍ ହେଇଯାଇଛି, ସାଇକେଲ ବାହାର ନାଇଁ କରିପାରୁଥାଇ। ସାଇକେଲ ପଛେ ଗୋଟେ ପିଲା ଗୋଟେ ଆସିଲା କି ଗାଡ଼ି ଟିକେ ଧରିଦେଲା କି ସାଇକେଲ ବାହାର କଲୁ। ତାପରେ ସେନୁ ଆମେ ଗଲୁ ଫଟୋ ଷ୍ଟୁଡ଼ିଓ। ଫଟୋ ଷ୍ଟୁଡ଼ିଓ କାଁଥି ଲାଗି ଯାଇଥିଲୁ, ଏଇଟା ରହିଲା ସସ୍ପେନ୍ସ। ଯେତେବେଲେ ସେଟା ଆସବା ଆପଣମାନକେ ଆମେ ଦେଖାମୁ। ଏବେ ଆମେ ଆସିଲୁ, ଖାନା ପିନା କରମୁ ଆଉ ଟିକେ ଶୋଇମୁ। ବୋଲେ ଖରାରେ ଟିକେ ଇଆଡ଼େ ସିଆଡ଼େ ବୁଲିଦେଲୁ ନା, ତ ମୁଡ୍ ଦୁଖଲା ନା। ତ ଫଟୋ ଷ୍ଟୁଡ଼ିଓ କାଁଥି ଲାଗି ଗଲୁ ହେଟା ଆଉ ଥରେ କହିଲି ଯେ ଫଟୋ ଷ୍ଟୁଡ଼ିଓ କାଁଥି ଲାଗି ଗଲୁ, ହେଟା ରହିଲା ସସ୍ପେନ୍ସ। ଆପଣମାନେ ଦେଖିବେ ଆଉ ଗୋଟେ କ୍ଲିପ୍ରେ, ଚାହେ ସେଟା ଆଜିର ଭିଡ଼ିଓରେ ଯାଇ ବି ପାରେ କି ନେକ୍ସଟ ଭିଡ଼ିଓ ବି ହେଇପାରେ। ତ ରହିଲା ସେଟା ସସ୍ପେନ୍ସ। କିପ୍ ୱାଚିଂ, ଏତ୍କି ବେଲେ ତକ୍ ଦେଖିବେ ଯେ ସେ ସସ୍ପେନ୍ସଟା କାଣା ଆକ୍ଚୁଆଲି, ସେ ଚା ସସ୍ପେନ୍ସ କି କାଁଟା ଯେ ହେଟା ଦେଖିବେ ଆପଣମାନେ। ରଖୁଛେଁ ଏବେ ତକ୍, ବାଏ।
ତ ଖରାରେ ଆସିଲା ପରେ ଏଇଟା ଆମେ ଭାବିଲୁ କି କିନା ଟିକେ ସାଲାଡ଼ ବନଉ। ଆଉ କାଁ ବୋଲେ ଖରାରେ ପୁରା ଆସିକିନା କେନ୍ସି ତରକାରୀ ଫରକାରୀ ଟିକେ ଖାଇବାକେ ଇଚ୍ଛା ନାଇଁ ହୁଏ। ତ ମୁଇଁ ଏନେ ସାଲାଡ଼ ଲାଗି କାଟୁଛେ ଏନେ ପିଆଜ ଫିଆଜ କାଣା ସମଥିଙ୍ଗ। ଆଉ ହେନ୍ତିରେ ବି ଆସ୍ବାର୍ ଲାଗି 1 ବାଜି ଯାଇଥିଲା ନା, ଯେନ୍ତିକି ଶ୍ରେୟା ମାନେ ଫର୍ଷ୍ଟ କ୍ଲିପ୍ରେ କହିଲେ ଯେ ଡେରି ହେଲା ଟିକେ ଆସ୍ବାର୍ ଲାଗି। ଆଉ କାମ ବି ଥିଲା ଟିକେ, ଫଟୋ ଷ୍ଟୁଡ଼ିଓରେ ତ ଥିଲା ଏକା, ଆଉ ଅଲଗା ଜାଗାରେ ବି କାମ ଥିଲା, ଯେନ୍ଥିର୍ ଲାଗି ଡେରି ହେଲା। ପ୍ଲସ୍ ଏବେ ତ ଇଲେକ୍ସନ୍ ଲାଗି ରାସ୍ତା ମାନେ ବି ବହୁତ ଭିଡ଼ ହଉଛେ, ଯେହେତୁ ପ୍ରଚାର ମାନେ ଚାଲିଛେ ନା। ତ ଚାଲନ୍, ଆଜିର ଭିଡ଼ିଓକେ ଏତ୍କିରେ ରଖମା, ନେକ୍ସଟ ଭେଟମା ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେତ୍କି ବେଲେ ତକ୍ keep watching, bye, take care.